ନିଆଁରେ ଗାଧେଇ ସୀତା ହେଇପାରୁନି କି ଅହଲ୍ୟା ପରି ପଥର ହେଇପାରୁନି। ତମେ କୁହ ନିହାର, ତମେ କୁହ। ନିହାର ଡାକୁଛନ୍ତି, ନିହାର ଫୋନ କରୁଛନ୍ତି। ହେ ଭଗବାନ, ମତେ କାଲ କରିଦିଅ, ମତେ ଜଡ଼ କରିଦିଅ। ଥରୁଟିଏ କହିଦେଲ କୁଆରୀ ନଈ, ନିହାର ସହିତ ମିଶି ତୋ ଛାତିରେ ତୋଳିଥିବା ବାଲି ଘରକୁ କେମିତି ଭାଙ୍ଗିଦେବି କହିଦେ ରେ ସୁନା ଶଗଡ଼ି। ନିହାର ହାତରେ ହାତ ମିଳେଇ ଛାତିରେ ଆଙ୍କିଥିବା ଝୋଟିକୁ କୋଉ ହାତରେ ଲିଭେଇ ଦେବି? ମୁଁ ପାରିବିନି, ପାରିବିନି। ମୁଁ ନିହାରକୁ ମୁଁ ପର କରିପାରିବିନି, ନିହାରକୁ ମୁଁ ଭୁଲି ପାରିବିନି, ପାରିବିନି ମୁଁ।
ଭାବନା, ଭାବନା। ଆରେ ମା, ଚୁପଚାପ ଏଠି ଠିଆ ହେଇଛି, କଣ ହେଇଛି?
ନାଇଁ ଡାଡି।
ଭାବନା, ତୋ ମୁହଁଟା ଏମିତି ଶୁଖି ଯାଇଛି, କଣ ହେଇଛି ମା?
ନାଇଁ ଡାଡି।
କଣ ହେଇଛି?
ମାନେ ମୁଁ କଣ କହୁଥିଲି କି?
କଣ କହୁଥିଲୁ? ହଁ, ପାଗିଳିଟା। ଆରେ ମୋ ପାଖରେ ସଂକୋଚ କରିବାର କଣ ଅଛି? କହ ମା, କଣ କହୁଥିଲୁ?
ତମେ ବାହାଘର ବନ୍ଦ କରିଦିଅ। ହଁ, ଭାଙ୍ଗିଦିଅ ଏ ବାହାଘର।
ଭାବନା,
ମୁଁ ବାହା ହେବାକୁ ଚାହେଁ ନା।
ବାହାଘର ଭାଙ୍ଗିଦେବି, ବନ୍ଦ କରିଦେବି, କିନ୍ତୁ କାହିଁକି ରେ ମା, କାହିଁକି? କଣ ହେଇଛି ରେ ମା? ଏ ମା, ଏ ନିହାର ସହିତ ତୋର ଝଗଡ଼ା ହେଇଛି? ମତେ କହ, ମୁଁ ତାକୁ ବୁଝେଇଦେବି।
ନା।
ତେବେ?
ମୁଁ ନିହାରକୁ ବିବାହ କରିବାକୁ ଚାହେଁ ନା।
ଭାବନା!
ନିହାର ମୋର ପସନ୍ଦ ନୁହେଁ।
What?
ଇଏ ଭାବନା ପାଇଁ ସେ ଅଯୋଗ୍ୟ।
ହେଲେ ତୁ ଯେ ତାକୁ ପସନ୍ଦ କରିଥିଲୁ, ତୁ ତାକୁ ଭଲ ପାଇଥିଲୁ।
ସେଇଟା ମୋର ଭୁଲ ନିଷ୍ପତ୍ତି ଥିଲା।
ଦେଖ ମା, ନିର୍ବନ୍ଧ ସରିଛି, ମୁଁ କଥା ଦେଇ ସାରିଛି। ଆଉ ଥରେ କଥା ଦେଇଛି ମାନେ କଥା ଫେରେଇ ନେଇ ମହାପାତ୍ର ଘରର ବୋହୂ ନିକଟରେ ଛୋଟ ହବାକୁ ଚାହେଁ ନା।
କିନ୍ତୁ
ମନଟାକୁ ସ୍ଥିର କରନି ମା, ଦେଖିବୁ ସବୁ ଠିକ ହେଇଯିବ।
ନା।
ନା?
ଯାହା ବି ହେଇଯାଉ, ମୁଁ ନିହାରକୁ ବିବାହ କରିବାକୁ ଚାହେଁ ନା।
ଭାବନା!
କଣ କହିଲୁ ଅପା? ତୁ ନିହାର ଭାଇଙ୍କୁ, ତୋ ମୁଣ୍ଡ ଠିକ ଅଛି ତ? ହୋସ ଯାଇ କଥା କହୁଛୁ ତ? ଆଉ କେଇଟା ଦିନରେ ବାହାଘର, ଅଥଚ ତୁ?
ମୁଁ ଠିକ କହୁଛି ଜଗତ, ମୁଁ ଏ ବାହାଘରେ ସୁଖୀ ହେଇପାରିବିନି।
କିନ୍ତୁ କାହିଁକି?
ସବୁ କାହିଁକିର ଉତ୍ତର ନଥାଏ ଜଗତ।
କିନ୍ତୁ ଏ କାହିଁକିର ଉତ୍ତର ଅଛି। କାରଣ ସେଦିନ ଯୋଉଭଳି ଭାବରେ ମୋ ବିରୁଦ୍ଧରେ ଉତ୍କ୍ଷିପ୍ତ ହେଇ ନିହାର ସପକ୍ଷ ନେଇ ଯୁକ୍ତି କରୁଥିଲୁ, ଆଜି ତୋ ହଠାତ୍ ବିଚାର ବଦଳିଗଲା କେମିତି? ନା, ମୁଁ ଜାଣିବାକୁ ଚାହେଁ କାହିଁକି ଆଜି ଏ କଥା କହିବାକୁ ଯାଉଛୁ।
ତୋ ନିଜ ପସନ୍ଦରେ ନିହାର ମହାପାତ୍ରକୁ ବାହା ହେବାକୁ ଚାହିଁଥିଲୁ, ପରସ୍ପରକୁ ଭଲ ପାଉଛ ବୋଲି ଏ ଘରେ ଯୁକ୍ତି କରୁଥିଲୁ, ଅଥଚ ଆଜି?
ଅନେକ ସମୟରେ ମଣିଷ ଭୁଲ ବାଟରେ ଯାଇ ଭୁଲ କରି ବସେ, ଆଉ ସେମିତି ଗୋଟେ ଭୁଲ ମୁଁ କରିଦେଇଛି।
ଅପା!
ତୁ କହ, ଏ ଘର ଜ୍ୱାଇଁ ହେବା ପାଇଁ ନିହାର କି ଯୋଗ୍ୟତା ଅଛି? ଆଜିର ସମାଜରେ ଗୋଟେ ସାଧାରଣ ଓକିଲର ଦାମ କେତେ? ଗୋଟେ ସ୍ତ୍ରୀ ସୁଖୀ ହେବା ପାଇଁ ନିହାର ପାଖରେ ଅଛି କଣ?
ଭାବନା!
ନା ଧନ, ନା ମନ, ନା ଯଶ। ସେ ଗୋଟାଏ ଫମ୍ପା ମାଠିଆ।
ଆରେ ଏ କଥାଟା ତୋର ବହୁତ ଦିନ ପୂର୍ବରୁ ଚିନ୍ତା କରିବା ଉଚିତ ଥିଲା।
କଥା ବହୁତ ବାଟକୁ ଆଗେଇ ଯାଇଛି ଅପା, ଆଉ ଫେରିବା ଆଦୌ ସମ୍ଭବ ନୁହେଁ।
ତାହେଲେ ତୁ କଣ କହୁଛୁ, ବାହା ହବୁନି?
ନା।
ନା?
ବାହାଘର ହବ, କିନ୍ତୁ ନିହାର ସହିତ ନୁହଁ।
ତେବେ କାହାକୁ ତୁ ବାହା ହବୁ?
ଆନନ୍ଦ ମହାନ୍ତି।
What? କଣ କହିଲୁ ତୁ? ଆନନ୍ଦ ମହାନ୍ତି?
କିଏ ସେ ଆନନ୍ଦ ମହାନ୍ତି? ହଁ, ଓ ଏ କେଇ ଦିନ ତଳେ ଯୋଉ ଲୋକଟାର ଆକ୍ସିଡେଣ୍ଟ ହେଇଥିଲା ସେଇ ଲୋକଟା?
ହଁ, ସେଇ ଲୋକ। ଫିଲ୍ମ ସ୍କ୍ରିପ୍ଟ ରାଇଟର, ଫିଲ୍ମ ଜଗତରେ ଯାହାର ନାଁ ଅଛି, ଖ୍ୟାତି ଅଛି, ଗ୍ଲାମର ଅଛି।
ଆଉ ସେଇଥିରେ ତୁ ପାଗଳି ହେଇଛୁ ନୁହଁ? ବାह ଅପା ବାह, ଚମତ୍କାର। ତୋ ମନକୁ ତୋ ପସନ୍ଦକୁ ମୁଁ ତାରିଫ ନ କରି ରହିପାରୁନି। ଆଉ ଭାବୁଛି ତୋ ମନ ଭିତରେ କିଏ କେତେବେଳେ ବସା ବାନ୍ଧୁଛି ତାର ହିସାବ ନାହିଁ।
ଜଗତ!
ଚୁପ୍ କର। ନିହାର ଭାଇ ଭଳି ଦେବତା ଲୋକ ତୋର ପସନ୍ଦ ନୁହଁ, ଅଥଚ ଆନନ୍ଦ ମହାନ୍ତି ଯିଏକି ଗୋଟେ ଆୱାରା ଲଫର ଡଙ୍କର।
ଜଗତ!
ଜଗତ କିଛି ଭୁଲ କହିନି। ସୁନା ପରି ଚିକ୍ ଚିକ୍ ମାରୁଥିବା ସବୁ ଧାତୁ ଗୁଡାକ ସୁନା ନୁହଁ। ମହାକାଳ ଫଳଟା ଉପର ଦେଖିବାକୁ ବହୁତ ସୁନ୍ଦର। ହୁଏତ ଏ କଥାଟା ତୋତେ ବୁଝେଇବାକୁ ପଡିବନି।
ହେଲେ ମୁଁ ଡିସିସନ ନେଇ ସାରିଛି।
ତୋ ଡିସିସନ ଉପରେ ଆମର ଭରସା ନାହିଁ। ଆଶ୍ୱିନ ମାସର ପାଗ ପରି ତୋ ଡିସିସନ ସବୁବେଳେ ବଦଳୁଛି, ସକାଳର କଥା ସଞ୍ଜକୁ ନାହିଁ।
ଆରେ ଲୁଗା ବଦଳେଇଲା ପରି ଡିସିସନ ବଦଳା ଯାଏ ନା। ମୁଁ ଭାବୁଛି ତୋ ମୁଣ୍ଡ ଠିକ ନାହିଁ। ଯା, ଭିତରକୁ ଯା।
ନା।
ଭିତରକୁ ଯା।
ମୁଁ ଅନେକ ଭାବିଚିନ୍ତି କହୁଛି, ମୁଁ କେବଳ ଆନନ୍ଦ ମହାନ୍ତିକି ବିବାହ କରିବି।
ଚୁପ୍ କର! ନିହାର, ଶୁଣ, ଶୁଣ ନିହାର।
ସବୁ ଶୁଣିଛି।
ନିହାର ଭାଇ।
ଭାଇ ନୁହେଁ, ନିହାର, ନିହାର ମହାପାତ୍ର। ବେନାଇ ମଣିଷଟାଏ। ମୁଁ ଭୁଲରେ ରାସ୍ତା ଭୁଲି ଏଠିକି ଚାଲି ଆସିଥିଲି। ମୋତେ କ୍ଷମା କରିଦେବେ।
ନାଇଁ ନିହାର, ତମେ ଶୁଣ।
କହିଦେଲେ କଥା ସରେ, ଆଉ ସରିଗଲା କଥା କେହି କୁହେନି କି କେହି ଶୁଣେନି। ଠିକ୍ ସେମିତି ନିହାର ଗୋଟେ ସରିଗଲା କଥା, ମରିଗଲା କାହାଣୀ।
ନିହାର ଭାଇ।
ନିହାର ବାହିର କାହାଣୀ ସରିଯାଇଛି। ଫୁଲ ଗଛଟା ମରିଯାଇଛି। ମଲା ଫୁଲ ଗଛର ଝାଉଁଳା ଫୁଲ କେଇଟା ହାତ ମୁଠାରେ ମୁଠି ଲାଭ କ'ଣ? ବରଂ ସେସବୁକୁ ଅଳିଆ ଗଦାରେ ଫିଙ୍ଗି ଦେବା ଭଲ। ହେଲେ ଭାବନା ଦେବୀ,
ନା, କିଛି କହିବା ଦରକାର ନାହିଁ।
ଫମ୍ପା ମାଠିଆର ଶବ୍ଦ ଶୁଣିବା ସିନା ଦରକାର ନାହିଁ, ହେଲେ ତମ ନୂଆ ଜୀବନ ପାଇଁ ମୁଁ କ'ଣ ଟିକେ ଶୁଭେଚ୍ଛା ଜାଣିପାରିବିନି? କହିପାରିବିନି ତମେ ସୁଖୀ ହୁଅ ବୋଲି? ମୋ ଜୀବନର ସବୁ ସୁଖ ଆନନ୍ଦ ନେଇ ତମ ଜୀବନ ପୁରି ଉଠୁ, କ'ଣ ଏତିକି କାମନା କରିବାର ଅଧିକାର ମୋର ନାହିଁ?
ଶୁଣୁଛୁ, ଶୁଣୁଛୁ ଅପା, ଭଲ କରି କାନ ଖୋଲି ଶୁଣିନେ।
ନାହିଁ ଜଗତ, ନାହିଁ। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର। ଗୋଲାପର କଣ୍ଟା ଥାଏ ବୋଲି ଜାଣି ସୁଦ୍ଧା ତାକୁ ଯେ ହାତରେ ମୁଠେଇ ଧରିବାକୁ ଯାଇ ଲହୁଲୁହାଣ ହୁଏ, ସେଥିରେ ଗୋଲାପର ଦୋଷ ହବ କାହିଁକି? ବରଂ ସବୁ ଦୋଷ ସେଇ ତୋଳିଲା ହାତର। ଖୁବ୍ ଭଲ ହେଇଛି। ମୁଁ ବରଂ ବହୁତ ଖୁସି ଭାବନା ଦେବୀ, ମୁଁ ବହୁତ ଖୁସି। ତୁଳସୀ ଶାଳଗ୍ରାମକୁ ଶୋଭା ପାଏ, ବାଲି ଗରଡ଼ାକୁ ନୁହେଁ। ଠିକ୍ ସେମିତି ମୁଁ ଗୋଟେ ତୁଚ୍ଛା ବାଲି ଗରଡ଼ା। ହଁ, ତୁଚ୍ଛା ବାଲି।
ନିହାର।
ସରି ସାର୍, ମୋର ଭୁଲ ହେଇଯାଇଛି। ଆପଣଙ୍କର ଇଏ ଆଶୀର୍ବାଦଟା।
ନାଇଁ ନିହାର, ଆଶୀର୍ବାଦ ଆଉ କେବେ ଫେରେ ନା।
କିନ୍ତୁ
ପାଣି ଉପରେ ଗାରଟା ସହଜ ଲିଭିଯାଏ, ହେଲେ ପଥର ଉପରେ ଗାରଟା ସହଜ ଲିଭେ ନା। ବନ୍ଧୁକର ନଳି ଦେଇ ବାହାରି ଯାଇଥିବା ଗୁଳିଟା ଆଉ କେବେ ବନ୍ଧୁକକୁ ଫେରେ ନା। ଏ କର୍ଣ୍ଣେଲ ଚୌଧୁରୀର ମୁହଁର କଥା ପାଣିର ଗାର ନୁହଁ ନିହାର, ପଥରର ଗାର। ଆଉ ତା ମୁହଁର ଜବାବ ବନ୍ଧୁକର ଗୁଳି ପରି ଅଣଲେଉଟା।
କିନ୍ତୁ ସାର୍, ଆଜି ଏସବୁର ମୂଲ୍ୟ କ'ଣ ଅଛି?
ମୂଲ୍ୟ ଅଛି। ଯୋଉ ମୁଦି ପିନ୍ଧେଇ ମୁଁ ତୁମକୁ ଆଶୀର୍ବାଦ କରିଛି, ସେ ମୁଦି ଆଉ କେବେ ଫେରିବନି, କୌଣସି କିମତରେ ବି ନୁହଁ।
କିନ୍ତୁ ସାର୍।
ଶୁଣ ନିହାର, ତମେ ସେଇଦିନ ଠାରୁ ଏ ଘରର ଜ୍ୱାଇଁ, ଆଉ ଭାବନା ମହାପାତ୍ର ଘରର ବୋହୂ।
ନା।
ନା ନୁହେଁ, ହଁ। ନାଟାକୁ ତଣ୍ଟି ସେପଟେ ରଖି କେବଳ ହଁ କହ, ହଁ। ତା ନହେଲେ ତୋ ଡାଡି କର୍ଣ୍ଣେଲ ଚୌଧୁରୀ ଗୋଟେ ବେଜବାବ ମଣିଷ ହେଇଯିବ। ମହାପାତ୍ର ଘରର ବୋହୂ ନିକଟରେ ନିହାତି ଛୋଟ ହେଇଯିବ, ଛୋଟ।
ଯାହା ବି ହେଇଯାଉ, ତଥାପି।
ତାମାନେ ତୁ କଣ ଚାହୁଁଛୁ? ଡାଡି ମିଛୁଆ ହୁଅନ୍ତୁ, ଜବାବ ଭାଙ୍ଗି ସେ ଛୋଟ ହେଇଯାଆନ୍ତୁ, ଲୋକ ହସା ହୁଅନ୍ତୁ, ତୋ ପାଇଁ ଏ ଘରର ମା ନିଜ ସବୁ ମାଟିରେ ମିଶି ଯାଉ?
ନାଇଁ ଜଗତ, ଏ କର୍ଣ୍ଣେଲ ଚୌଧୁରୀ ତୁଟି ଯାଇପାରେ, ପଛକୁ ହଟିଯିବା ତା ଆଦତ ନୁହଁ।
ହେଲେ ମୁଁ ଡିସିସନ ନେଇ ସାରିଛି। ତମେ ମାନେ ମତେ ବାଧ୍ୟ କରିପାରିବନି, ଆଉ ବାଧ୍ୟ କଲେ ବି ମୁଁ ତାକୁ ମାନି ନେଇ ପାରିବିନି।
ଅପା, ଅପା, ଜିଦ୍ ଛାଡ଼ିଦେ, ଅନ୍ତତଃ ଡାଡିଙ୍କ ସମ୍ମାନ ଦୃଷ୍ଟିରୁ।
ନିଜ ଲାଇଫର ସୁଖ ଆନନ୍ଦ ନିକଟରେ ଭାଇ, ଭଉଣୀ, ଡାଡି କାହାରି ମୂଲ୍ୟ ନଥାଏ।
ସାର୍! ମୋ ଜୀବନର ସବୁ ସୁଖ ଆନନ୍ଦ ନେଇ ତମ ଜୀବନ ପୁରି ଉଠୁ, କ'ଣ ଏତିକି କାମନା କରିବାର ଅଧିକାର ମୋର ନାହିଁ?
ଶୁଣୁଛୁ, ଶୁଣୁଛୁ ଅପା, ଭଲ କରି କାନ ଖୋଲି ଶୁଣିନେ।
ନାହିଁ ଜଗତ, ନାହିଁ। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର। ଗୋଲାପର କଣ୍ଟା ଥାଏ ବୋଲି ଜାଣି ସୁଦ୍ଧା ତାକୁ ଯେ ହାତରେ ମୁଠେଇ ଧରିବାକୁ ଯାଇ ଲହୁଲୁହାଣ ହୁଏ, ସେଥିରେ ଗୋଲାପର ଦୋଷ ହବ କାହିଁକି? ବରଂ ସବୁ ଦୋଷ ସେଇ ତୋଳିଲା ହାତର। ଖୁବ୍ ଭଲ ହେଇଛି। ମୁଁ ବରଂ ବହୁତ ଖୁସି ଭାବନା ଦେବୀ, ମୁଁ ବହୁତ ଖୁସି। ତୁଳସୀ ଶାଳଗ୍ରାମକୁ ଶୋଭା ପାଏ, ବାଲି ଗରଡ଼ାକୁ ନୁହେଁ। ଠିକ୍ ସେମିତି ମୁଁ ଗୋଟେ ତୁଚ୍ଛା ବାଲି ଗରଡ଼ା। ହଁ, ତୁଚ୍ଛା ବାଲି।
ନିହାର।
ସରି ସାର୍, ମୋର ଭୁଲ ହେଇଯାଇଛି, ଆପଣଙ୍କର ଇଏ ଆଶୀର୍ବାଦଟା।
ନାଇଁ ନିହାର, ଆଶୀର୍ବାଦ ଆଉ କେବେ ଫେରେ ନା।
କିନ୍ତୁ
ପାଣି ଉପରେ ଗାରଟା ସହଜରେ ଲିଭିଯାଏ, ହେଲେ ପଥର ଉପରେ ଗାରଟା ସହଜରେ ଲିଭେ ନା। ବନ୍ଧୁକର ନଳି ଦେଇ ବାହାରି ଯାଇଥିବା ଗୁଳିଟା ଆଉ କେବେ ବନ୍ଧୁକକୁ ଫେରେ ନା। ଏ କର୍ଣ୍ଣେଲ ଚୌଧୁରୀର ମୁହଁର କଥା ପାଣିର ଗାର ନୁହଁ ନିହାର, ପଥରର ଗାର। ଆଉ ତା ମୁହଁର ଜବାବ ବନ୍ଧୁକର ଗୁଳି ପରି ଅଣଲେଉଟା।
କିନ୍ତୁ ସାର୍, ଆଜି ଏସବୁର ମୂଲ୍ୟ କ'ଣ ଅଛି?
ମୂଲ୍ୟ ଅଛି। ଯୋଉ ମୁଦି ପିନ୍ଧେଇ ମୁଁ ତୁମକୁ ଆଶୀର୍ବାଦ କରିଛି, ସେ ମୁଦି ଆଉ କେବେ ଫେରିବନି, କୌଣସି କିମତରେ ବି ନୁହଁ।
କିନ୍ତୁ ସାର୍।
ଶୁଣ ନିହାର, ତମେ ସେଇଦିନ ଠାରୁ ଏ ଘରର ଜ୍ୱାଇଁ, ଆଉ ଭାବନା ମହାପାତ୍ର ଘରର ବୋହୂ।
ନା।
ନା ନୁହେଁ, ହଁ। ନାଟାକୁ ତଣ୍ଟି ସେପଟେ ରଖି କେବଳ ହଁ କହ, ହଁ। ତା ନହେଲେ ତୋ ଡାଡି କର୍ଣ୍ଣେଲ ଚୌଧୁରୀ ଗୋଟେ ବେଜବାବ ମଣିଷ ହେଇଯିବ। ମହାପାତ୍ର ଘରର ବୋହୂ ନିକଟରେ ନିହାତି ଛୋଟ ହେଇଯିବ, ଛୋଟ।
ଯାହା ବି ହେଇଯାଉ, ତଥାପି।
ତାମାନେ ତୁ କ'ଣ ଚାହୁଁଛୁ? ଡାଡି ମିଛୁଆ ହୁଅନ୍ତୁ, ଜବାବ ଭାଙ୍ଗି ସେ ଛୋଟ ହେଇଯାଆନ୍ତୁ, ଲୋକ ହସା ହୁଅନ୍ତୁ, ତୋ ପାଇଁ ଏ ଘରର ମା ନିଜ ସବୁ ମାଟିରେ ମିଶି ଯାଉ?
ନାଇଁ ଜଗତ, ଏ କର୍ଣ୍ଣେଲ ଚୌଧୁରୀ ତୁଟି ଯାଇପାରେ, ପଛକୁ ହଟିଯିବା ତା ଆଦତ ନୁହଁ।
ହେଲେ ମୁଁ ଡିସିସନ ନେଇ ସାରିଛି, ତମେ ମାନେ ମତେ ବାଧ୍ୟ କରିପାରିବନି। ଆଉ ବାଧ୍ୟ କଲେ ବି ମୁଁ ତାକୁ ମାନି ନେଇ ପାରିବିନି।
ଅପା, ଅପା, ଜିଦ୍ ଛାଡ଼ିଦେ, ଅନ୍ତତଃ ଡାଡିଙ୍କ ସମ୍ମାନ ଦୃଷ୍ଟିରୁ।
ନିଜ ଲାଇଫର ସୁଖ ଆନନ୍ଦ ନିକଟରେ ଭାଇ, ଭଉଣୀ, ଡାଡି କାହାରି ମୂଲ୍ୟ ନଥାଏ।
Sir,
You arrogant girl. A Naru!
Sir, please sir.
Naru, ଆରେ ମୋ ହଣ୍ଟରଟା ନେଇ ଆ। ମୁଁ ଆଜି ଏକୁ କଣ ଶୁଣିବି?
ସାର୍, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
କାହା କଥା ଶୁଣିବି? ଏଇଟା କଥା, ଏଇ ବିଟବିଟାର କଥା, ଏଇ କଳଙ୍କିନୀର କଥା, ଏଇ ଚରିତ୍ରହୀନର କଥା?
ନାଇଁ
ଛି ଛି।
ନାଇଁ, ଭାବନା କେବେ କଳଙ୍କିନୀ ନୁହେଁ, ସେ କେବେ ଚରିତ୍ରହୀନା ହେଇପାରେ ନା। ଗୋବରୀ ନଈ ଗୋଦାବରୀ କି ଗଙ୍ଗା ନ ହଉ, ହେଲେ ସିଏ ସେଇ ଗୋବରୀ ହେଇ ରହିବ। ନିଜ ଦୁଃଖର ଗୋଳିଆ ପାଣି ନେଇ ବହିବ ସିନା, ଆଉ କିଛି ହେଇପାରିବନି। ବରଂ ତମେ ଡାଡି ହେଇ ନିଜ ଝିଅକୁ ଚରିତ୍ରହୀନା ବୋଲି କହି ନିଜକୁ ଛୋଟ କରିଦେଇଛ। ଲଜ୍ଜା ତମକୁ ଆସିବା କଥା।
ଅପା, ଅପା, ତୁ ଚୁପ୍ କର। ଡାଡି, ଡାଡି, ତମେ ଭିତରକୁ ଯାଅ, ମୁଁ ତାକୁ ବୁଝେଇଦେବି।
ନା, ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଯାହା କହିଛି ତାହା ହିଁ ହବ। ମୁଁ କେବଳ ଆନନ୍ଦ ମହାନ୍ତିକି ବିବାହ କରିବି।
ତାହେଲେ ତୋ ଦେହରେ ଥିବା ମୋ ରକ୍ତ ଗୁଡାକ ସବୁ ନିଗାଡ଼ି ଦେବି।
ସେଇଟା ତମ ଇଚ୍ଛା, ହେଲେ ମୋ ଇଚ୍ଛା ମୁଁ ପୂରଣ କରିବି।
ଅପା,
ତାକୁ ବୁଝେଇ ଦେ ଜଗତ, ସିଏ ମୋ ଡାଡି ହେଇପାରନ୍ତି, ହେଲେ ମୋ ଭାଗ୍ୟ ବିଧାତା ନୁହନ୍ତି।
ନାଇଁ, ତୁ ଏ କର୍ଣ୍ଣେଲ ଚୌଧୁରୀର ଟାଣୁଆ ଛାତିରେ ଆଜି ହାତୁଡ଼ି ପିଟିଛୁ। ମୁଁ ଆଜି ତୋତେ, ଏ ନରୁ!
ଡାଡି, ମୋ କଥା ଟିକେ ଶୁଣ।
ନରୁ!
ଡାଡି,
କଣ କହିଲୁ ତୁ? କଣ କହିଲୁ ତୁ? ଆନନ୍ଦ ମହାନ୍ତିକି ବିବାହ କରିବୁ? ଆନନ୍ଦ ମହାନ୍ତିକି? ଛାଡ଼ିଦେ ଜଗତ, ଛାଡ଼ିଦିଅ ନିହାର। ମୁଁ ତା ଉଠେଇଲା ଫଣାଟାକୁ ଆଜି ଦଳି ମକଚି ଶେଷ କରିଦେବି। ଆନନ୍ଦ ମହାନ୍ତି।
ଅପା, ଅପା, ଜିଦ୍ ଛାଡ଼ିଦେ।
ସାର୍, ତାଙ୍କ ଇଚ୍ଛାରେ ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ, ତାଙ୍କୁ ଛାଡ଼ି ଦିଅନ୍ତୁ।
ଶୁଣ ନିହାର, ଯୋଉ ଚାଳ ମୁଣ୍ଡରେ ବାଜେ ସେଇଟା ଅଶୁଭ ଚାଳ, ଯୋଉ ନିଆଁରେ ଘର ପଡ଼େ ସେଇଟା ଅଶୁଭ ନିଆଁ, ଆଉ ଯୋଉ ଗଛରେ ଅରମା ବଢ଼େ ସେ ଗଛଟାକୁ ବଗିଚାରୁ କାଟି ସଫା କରାଯାଏ। ଏଇଟା ମୋ ବଗିଚାର ଅରମା ଗଛ, ଏଇଟା ମୋ କୂଳର ନିଆଁ, ଏଇଟା ମୋ ମୁଣ୍ଡରେ ବାଜୁଥିବା ଅଶୁଭ ଚାଳ।
ଡାଡି,
ମୁଁ ଆଜି ତାକୁ
ନାଇଁ ସାର୍, ସାର୍, ଟିକେ ଶୁଣନ୍ତୁ ପ୍ଲିଜ।
ଛାଡ଼ିଦିଅ ନିହାର, ଛାଡ଼ିଦିଅ। ମାରୁ ଆଜି, ମାରୁ ମାରିଦେବି।
ମାରିଦିଅ ମତେ, ମାରିଦିଅ। ମୋ ଦେହରେ ଯେତେ ରକ୍ତ ଅଛି ସବୁ ନିଗାଡ଼ି ନିଅ। ତମ ଝିଅ ହେଇ ମୁଁ ବଞ୍ଚିବାକୁ ଚାହେଁ।
ନାଇଁ, ତୁ ବଞ୍ଚିବୁନି, ମରିବୁ ତୁ, ମୋରି ହାତରେ ମରିବୁ। ମୁଁ ତତେ ନିଜେ ମାରିବି, ମାରିବି ତତେ।
ଆମ ଘର କଥାରେ କଥା କହିବାକୁ ତମେ କିଏ? I hate you, I hate you.
କଣ କହିଲୁ ତୁ? ମୁଁ ଆଜି
ନାଇଁ ସାର୍, ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଛାଡ଼ିଦିଅ।
ପ୍ଲିଜ, ମୁଁ ଆପଣଙ୍କ ହାତ ଧରୁଛି, ଆଉ ମାରନ୍ତୁନି ସାର୍, ପ୍ଲିଜ, ଆଉ ହାତ ମାରନ୍ତୁନି।